କଳାହାଣ୍ଡିର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ବିଜେପିର ବସନ୍ତ ପଣ୍ଡା। ନବଗଠିତ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଦୁଇ ମନ୍ତ୍ରୀ ସ୍ଥାନ ପାଇବାକୁ ନେଇ ଖୁସି ପ୍ରକାଶ କରିଛନ୍ତି ବସନ୍ତ ପଣ୍ଡା। ତେବେ ଭବ୍ୟ ରାଷ୍ଟ୍ର ନିର୍ମାଣ ଦିଗରେ ବିଜେପି ଚେଷ୍ଟା କରୁଛି। କୃଷକମାନଙ୍କ ବିକାଶ ଲାଗି ମୋଦି ସରକାର ବିଶେଷ ଭାବରେ ଯୋଜନା କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ବସନ୍ତ ପଣ୍ଡା।
ଇତିମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ଯାହା ଆଶା କରାଯାଉଥିଲା ତାହା ଦେଖାଯାଇନି। ବର୍ତ୍ତମାନ ଆମେ ଅଛୁ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହିତ, କଳାହାଣ୍ଡି ସାଂସଦ ଭାବରେ ଯିଏ ନିର୍ବାଚିତ ହୋଇଛନ୍ତି। ସାର୍, ପ୍ରଥମରେ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ବହୁତ ବହୁତ ଧନ୍ୟବାଦ।
ଇତିମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହୋଇଯାଇଛି। ଯାହା ଆଶା କରାଯାଉଥିଲା ପଶ୍ଚିମ ଓଡ଼ିଶାରୁ, ସେଭଳି କିଛି ଦେଖାଗଲାନି। ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ ସାରା ଭାରତବର୍ଷର ରାଜନୈତିକ ସଂଗଠନ ଏବଂ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସାରା ଭାରତବର୍ଷର ମନ୍ତ୍ରିମଣ୍ଡଳ। ଓଡ଼ିଶାର ଦୁଇ ଜଣ ବରପୁତ୍ର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ ଏବଂ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ସାଙ୍ଗରେ ଇସ୍ପାତ ବିଭାଗର କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ପାଇଛନ୍। ପ୍ରାଣୀ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ବିଭାଗର ରାଜ୍ୟମନ୍ତ୍ରୀ ରୂପରେ ଋଷି ପ୍ରତିମ ଶ୍ରଦ୍ଧେୟ ପ୍ରତାପ ଷଡ଼ଙ୍ଗୀ ଦାୟିତ୍ୱ ପାଇଛନ୍। ଏଇଟା ଆମର ପାଇଁ, ଆମର ସମସ୍ତଙ୍କର ପାଇଁ ସୌଭାଗ୍ୟର ବିଷୟ, ଗର୍ବ ଗୌରବର ବିଷୟ। ତେଣୁ ଭାରତୀୟ ଜନତା ପାର୍ଟି ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣର ଚିନ୍ତା, ସବକେ ସାଥ ସବକେ ବିକାଶର ଯେଉଁ ମୂଳମନ୍ତ୍ର ନେଇକରି ଚାଲିଛେ, ସେଥିରେ ନିଶ୍ଚିତ ରୂପରେ ତାର ଯୁକ୍ତିଯୁକ୍ତତା ଅଛି।
ଆଜ୍ଞା, ଦେଖନ୍ତୁ, ବିଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଜଣେ ସାଂସଦ ହେଇକି ବି ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଏବେ ବର୍ତ୍ତମାନ ଏତେ ସଂଖ୍ୟକ ସାଂସଦ, ଆଶା କରାଯାଇଥିଲା ଯେ ବସନ୍ତ ପଣ୍ଡା ହଉ କି ସୁରେଶ ପୂଜାରୀ ହଉ, ତାଙ୍କୁ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବରେ ସ୍ଥାନ ମିଳିବ, କିନ୍ତୁ ତାର ବ୍ୟତିକ୍ରମ ଦେଖାଗଲା। ଏହା କେନ୍ଦ୍ର ସରକାରଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା ନୁହେଁ କି?
ଭାରତୀୟ ଜନତା ପାର୍ଟି କୌଣସି ଅଞ୍ଚଳ ପ୍ରତି ଅବହେଳା କରବାର କୌଣସି ଅବକାଶ ନାଇଁନ। ସାରା ଭାରତବର୍ଷର ସାମଗ୍ରିକ ବିକାଶ ଦଳ, ମତ, ଜାତି, ବର୍ଣ୍ଣ ନିର୍ବିଶେଷରେ କରବାର ଚିନ୍ତାଧାରା ନେଇକରି, ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ କରବାର ଭାବନା ନେଇକରି ଭାରତୀୟ ଜନତା ପାର୍ଟି କାମ କରୁଛେ। ତେଣୁ ଏ ପ୍ରକାର ଆଞ୍ଚଳିକ ବୈଷମ୍ୟ ମନରେ ପୋଷଣ କରବାଟା କେବେ ବି ଯୁକ୍ତିଯୁକ୍ତ ନୁହେଁ।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ, କଳାହାଣ୍ଡି ସାଂସଦ ଭାବରେ ଯିଏ ନିର୍ବାଚିତ ହୋଇଛନ୍ତି। ତାଙ୍କ କହିବା ହିସାବରେ ଯେ ଏଇଟା ଆମର ହାର ନୁହେଁ, ନିଶ୍ଚିତ ଭାବରେ ଜିତ୍ ହେଇଛି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ କିଭଳି ମଜବୁତ କରାଯାଇପାରିବ, ନିଶ୍ଚିତ ଭାବରେ ସେ ଉପରେ ପ୍ରୟାସ ଜାରି ରହିବ ବୋଲି ଯାହା ସେ ଆମକୁ ସୂଚନା ଦେଉଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।